Oh, yes.
Oh yeah.
ଏଇ ଆଉ ହବନି, ଆଉ ହବନି।
ଟିକେ ଟିକେ ହବ ହବ, ଏଇଟା ଲାଷ୍ଟ ଲାଷ୍ଟ, କର କର, ଆଉ ଥରେ, ଆଉ ଥରେ, ପ୍ଲିଜ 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 ପ୍ଲିଜ।
କରୁଛି।
କର କର କର।
ହଉ, କରୁଛି ତ, ପାଟି କରୁଛି।
ଟିକେ ଟିକେ।
Oh yeah.
ହଁ, ଆଲୋ ବୋଲୋ, ଏଇ ବୋଲୋ। ଆଜିକାଲିକା ଭଦ୍ର ସ୍ୱାମୀ ପଡ଼ିଲା ବେଳେ ଗୋଡ଼ ଟେକିବା ଆଉ ମାଇକିନାକୁ ଦେଖି ଡରିବା ଛଡ଼ା କିଛି କାମ ନାହିଁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମତେ ଦେଖି ତମେ ଡରୁଛ? ହଁ, ଭାରି ଫୁଟାଣିଆ କଥା କହିଦଉଥିଲ ତ। ମୁଁ 100 ଥର ମାରିବି, ଅବିକା 10 ବି ଟପି ପାରୁନ। ତମ ଦ୍ୱାରା କିଛି କାମ ହବନି, ବୁଝିଲ?
ହଁ, ତୁ ତ ସେ ଚାହୁଁଛୁ ନା କେମିତି ଦଣ୍ଡ ମାରି ମାରି ମୁଁ ଉପରକୁ ପଳାଏ। ଇସ୍, ମାରି ମାରି ମୋ ଆଣ୍ଠୁ ଛିଡ଼ିଗଲାଣି।
ହେ, ଛାଡ଼ ସେ କଥା। ସେ ପଣ୍ଡା ବାବୁଙ୍କ ପୁଅ ବାହାଘର, ତମର କିଛି ଚିନ୍ତା ଅଛି ନା ନାହିଁ କହିଲ?
ହାଁ? ତ ମୁଁ କଣ କରିବି? ତା ପୁଅର ଗଲୁ ହଉଛି ତ ସେ ବାହା ହଉଛି, ଆଉ ମୋ ଚେନାଚୁର ନେଇକି ତାକୁ ଦେବି? ଆମେ ତ ବାହା ହେଇକି ନାମ ନଉଛେ, ସିଏ ବି ଟିକେ ନାମ ନଉ।
ହେ, ଆଉ ସେ ବାଜେ କଥା କୁହନି।
ବାଜେ କଥା? ନାଇଁ ନାଇଁ, ଗୋଟେ ବାଜେ କଥା, ଏକଦମ ସତ କଥା। ଶୁଣ, ବାସର ରାତିର ରଜନୀଗନ୍ଧା ବନ୍ଧେଇଥିବା ଫଟୋର କେତେବେଳେ ବାସି ଗେଣ୍ଡୁମାଳ ହେଇଯିବ ତାକୁ ଜଣା ପଡ଼ିବନି, ବୁଝିଲ?
ହଁ, ଆଉ କଣ ନା, ତମ ଭାଗ୍ୟ, ତମେ ବାହା ହେଇଛ, ସେଇଟା ପୁଣି ମତେ।
ହୁଁ, ସେଇ ଭାଗ୍ୟ, ଶୁଣ, ସେଇ ଭାଗ୍ୟର ଜଷ୍ଟ ପୂର୍ବରୁ ଦୁ ଆସିଥିଲା ମୋର, ଜାଣିଛ କଣ? ମାନେ ମୋ ଦୁର୍ଭାଗ୍ୟ।
ହେଇଠି ମୋ ହୃଦୟଟା କେତେ ବଡ ଜାଣିଛ? ତମକୁ ମୁଁ ନ ଦେଖିକି ବାହାଇଥିଲି, ସେଇଟା ପୁଣି ମୋ ଘର ପେସରରେ।
ଆଉ ତମେ ଭାବିଲ ମୋ ହୃଦୟ କେତେ ବଡ ହେଇଥିବ, ତମକୁ ଦେଖିଲା ପରେ ବାହା ହେଲି। ଛି, ଥରେ ଭାବ କେତେ ବିଚକିଳିଆ ମୁହଁ ତମର, ଜାଣିଛ ଟି?
ମଲା ମୋର, ତମର ସେ ଯୋଉ ରାସ୍ତା କଡ ଲୋକଙ୍କ ଭଳିଆ କଥା ନା।
ହଁ, କଣ କହିଲୁ, କଣ କହିଲୁ? ଏଇ, ତୁ ଜାଣିଛୁ ମତେ କିଏ? ତୋ ଡାଲମାରେ ଛୁଙ୍କ ମାରିଦେବି, ଜାଣିଛୁ?
ଦେଖ, କହିଦଉଛି ତମକୁ, ତମେ ଯଦି ଏମିତି କରିବ ନା ମୋ ସାଙ୍ଗରେ, ମୁଁ ଘରକୁ ପଳେଇବି ନହେଲେ।
ଯାଉନୁ ଯାଉନୁ, ତୁ ଗଲେ ତ କି ଶାନ୍ତି ଆ।
ଯିବି, ଯିବି ତ ଯାଉଛି, ସତରେ ମୁଁ ଯାଉଛି, ଦେଖ।
ଆରେ ଯାଉନୁ, ଆରେ ଯା, ତ ଟିକେ ମନା କଲେ କି? ଏଇଠି ଶୁଣୁ, ମୁଁ ସେ ମିର୍ଦା ସାର୍ଙ୍କୁ ଡାକିବି ଆଉ କହିବି ତତେ ନେଇଯିବା ପାଇଁ। ନେଇକି ସେ ଖଣ୍ଡଗିରି ଛକକୁ ପଳେଇବେ, ଯୋଉ ବତି ଖୁଣ୍ଟରେ ଲାଇଟ୍ ଜଳୁନି ସେଇଆକୁ ଦେଖିକି କହିବେ ଜୀବନର ଚାରି ଛକରେ ଆଶାର ଆଲୋକ। ଛି।
ଅତେ ଗୋଟେ ବାଜ୍ୟ ଲୋକ। ମନେ ରଖ, ମୁଁ ବୋଲି ଅଛି। ତମ ଭଳିଆ ଲୋକଙ୍କ ସାଙ୍ଗରେ ରହିଲେ ମୋ ଜୀବନଟା ପୁରା ନର୍କ ହେଇଯିବ।
କାହା ଜୀବନ କଣ ନର୍କ ହେଇଗଲା ଭାଉଜ? କାହା ଜୀବନ ନର୍କ ହେଇଗଲା?
ହଁ, ଆସିଗଲେ ଆଉ। ଏଇ ବାବୁଙ୍କୁ ଆସିବା ବାକି ଥିଲା।
ଆଚ୍ଛା ପାତ୍ର ବାବୁ, ଆପଣ କହିଲେ ସକାଳୁ ମୁଁ ଉଠିକି ଏ ଘରର ସବୁ କାମ ମୁଁ କରିବି, ପୁଣି ଏ ବାବୁଙ୍କର କଥା ଶୁଣିବି, ଏଇଟା କଣ ଭଲ କଥା?
ହଁ, ଆଜିକାଲି ବୈବାହିକ ଜୀବନ ଭାରି ସଙ୍କଟାପନ୍ନ। ମଦ ପିଇକିରି ଖଟ ଚଢିଲେଣି, ହାତେ ଯାଇକିରି ବାଟେ ଚଢିଲେଣି, ଆଉ କଣ ଆଉ ଲାଭ ଅଛି ମତେ କହିଲ?
ଆଚ୍ଛା ପାତ୍ର ବାବୁ, ଆପଣଙ୍କର ମୁଣ୍ଡଟାକୁ କିଏ ନଡ଼ିଆ କୋରଣାରେ ଘୋରି ଦେଇଛି କି?
ମାନେ?
ନାଇଁ, ସେମିତି କିଛି ନାହିଁ। ସକାଳୁ ସକାଳୁ ସଢ଼େଇ ଭଳିଆ ସଢ଼ା କଥାଟା କହୁଛ ତ।
ଇଏ ନାଇଁ, ମାନେ ଆପଣ ଦି ଜଣ ତ ଲକ୍ଷ୍ମୀ ନାରାୟଣ ଭଳିଆ ଦେଖାଯାଉଛନ୍ତି, ନିଜ ନିଜ ଭିତରେ କାହିଁକି ଏମିତି ଲଢେଇ କରୁଛନ୍ତି କହିଲ?
କ'ଣ କରିବା ଆଉ, କିଛି ଅଗାଣ୍ଡିଆ ଅସୁରଟାକ ପଳେଇ ଯାଉଛନ୍ତି ତ ମାଗଣା ମାଗଣା ଖାଇବାକୁ।
ଇଏ ଭାଉଜ, ଟିକେ ଚାହା କରିଦବ, ତା ଦେହରେ ଟିକେ ଅମୁଲ ପକେଇଦବ। ତମ ହାତରୁ ଚାହାଟା ପିଇଲେ ଯୋଉ କି ଟେଷ୍ଟ।
ଆଉ ଇଏ ମେରିଗୋଲ୍ଡ ବିସ୍କେଟ୍ ଖାଇବେନି? ଏଁ? ଆଉ ନହେଲେ ମୁଁ କହିଦେଉଛି ଚକୁଳି କରିଦେବ, ଚକୁଳି ଦୁଇଟା ଖାଇଦେବେ।
ହଁ, ଇଏ ଚକୁଳି ମୁଁ ଖାଏନି। ସରୁ ଚକୁଳି ହେଲେ ଭାଉଜ ମଜା ଆସିଯିବ।
ହଁ, ବହୁତ ମଜା ଆସିବ ନା। ମୋ ତକିଆ ତଳେ ବିରି ଚାଷ କରୁଛି ତ, ଡେଲି କେରଲା କାଟିକି ବାଟିକି ତାକୁ ଖାଉଛି, କିଛି ଅସୁବିଧା ହବନି। ଆରେ ଅନିଜ, କଣ ଯାଉନ ଗରମ କରିବ।
କାହାକୁ?
ଚା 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 ଗରମ କର। ଓ, ସେ ଗ୍ୟାସ୍ ବାଲା ନମ୍ବରଟା କାହିଁ ପାଉନି ମୁଁ? ନା, ଏଇଟା ଗ୍ୟାସ୍ ବାଲା ନମ୍ବର ନୁହଁ।
ଭାଇ ନମସ୍କାର। ମିସ୍ଡ କଲ୍ କ'ଣ ପାଇଁ ମାରିଥିଲ?
ନମସ୍କାର। ମିସ୍ କଲ୍ କିଏ, କେତେବେଳେ?
ଏଇ ଜଷ୍ଟ ଟିକେ ପୂର୍ବରୁ।
ମୁଁ ମାରିଥିଲି?
ଆଜ୍ଞା।
ଆରେ ମୁଁ ତ ଗ୍ୟାସ୍ ବାଲାକୁ ମାରିଥିଲି।
ଗ୍ୟାସ୍ ବାଲା ନା?
ହଁ।
ତମ ନମ୍ବର କେତେ?
ମୋ ନମ୍ବରଟା, ମୋ ନମ୍ବର ଏଇ ଦେଖୁନ, ଏଇ ନମ୍ବରଟା ମୋର।
ତମର 958324।
2666।
ହଁ, ସେଇ ନମ୍ବର ମୋର।
ଆଉ ତମେ ଫୋନ୍ କଲେ କାହିଁ ଉଠଉନ କାହିଁକି?
ମୁଁ କାଇଁ ଉଠେଇବି?
ଆଉ ତମେ ମିସ୍ଡ କଲ୍ ମାରିଥିଲ ଟି?
ଆରେ ତୁ ତ ଗ୍ୟାସ୍ ବାଲା ନୁହଁ ନା, ମୁଁ କଲ୍ କାଇଁ ଉଠେଇବି? ମୁଁ ଗ୍ୟାସ୍ ବାଲାକୁ ଲଗେଇଥିଲି।
ତମେ ମୋତେ ମିସ୍ଡ କଲ୍ ମାରିଲ, ମୁଁ କଲ୍ ଦେଖିଲି, ତମକୁ ଫୋନ୍ କଲି, ତମେ ଫୋନ୍ କାହିଁ ଉଠଉନ?
ହଁ। ହଁ। ଆରେ କି ଅଜବ ଲୋକ, ମୁଁ ତମକୁ କାଇଁ ମିସ୍ କଲ୍ ମାରିବି? ମୁଁ ଗ୍ୟାସ୍ ବାଲାକୁ ଲଗେଇଥିଲି।
ତମର ସେଇ ନମ୍ବରଟି?
ସେଇ ନମ୍ବର ମୋର ଯେ, କିନ୍ତୁ ମୁଁ ତମେ ଗ୍ୟାସ୍ ବାଲା ନୁହଁ ନା, ମୁଁ ତମକୁ କାଇଁ ଲଗେଇବି?
ଆରେ ମୋତେ ମିସ୍ଡ କଲ୍ ମାରିଲ କ'ଣ ପାଇଁ?
ଆରେ ତମକୁ କେତେବେଳେ ମିସ୍ କଲ୍ ମାରିଲି? ମୁଁ ଗ୍ୟାସ୍ ବାଲା ପାଖକୁ ନମ୍ବର ମାଗିଲି।
ହଉ ଛାଡ଼, ମିସ୍ଡ କଲ୍ ମାରିଲ, ମୁଁ ଫୋନ୍ କଲେ ଫୋନ୍ କାହିଁ ଉଠଉନ?
ଆରେ କେତେ ଅଜବ ଲୋକ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ ଗ୍ୟାସ୍ ବାଲା ଲଗେଇଥିଲି।
ପାଗଳଟା କିରେ ତୁ? ମୋତେ ମିସ୍ଡ କଲ୍ ମାରିଥିଲୁ, ମୁଁ ଫୋନ୍ ନମ୍ବର ଦେଖିଲି, ତତେ କଲ୍ କଲି,
ଆରେ ମୁଁ ତତେ କାଇଁ ଫୋନ୍ କରିବି? ମୁଁ ଗ୍ୟାସ୍ ବାଲାକୁ ଫୋନ୍ କରିଥିଲି।
ପୁଣି ତତେ କହିଲାଣି ତମଠୁ। ହା ସବ ମୋତେ ମିସ୍ଡ କଲ୍ ମାରିଲୁ, ମୁଁ ତତେ କଲ୍ କଲି, ତୁ ଉଠଉନି କାହିଁକି?
ଆରେ ତୁ ମିସ୍ କଲ୍ ମାର କି କଲ୍ କର, ମୁଁ ଉଠଉନି କାହିଁକି ଏଇଥିପାଇଁ, କାରଣ ସେ ଗ୍ୟାସ୍ ବାଲା ନମ୍ବର ନୁହଁ। ମୁଁ ଗ୍ୟାସ୍ ବାଲା ନମ୍ବର ଯିଏ ତା ନମ୍ବର ଉଠେଇବି। ଆରେ ଗ୍ୟାସ୍, ତୁ ତ ଗ୍ୟାସ୍ ବାଲା ନୁହଁ, ମୁଁ ତୋ ନମ୍ବର କାହିଁ ଉଠେଇବି? ଆଉ ମିସ୍ କଲ୍ ମୁଁ ଏଇଥିପାଇଁ ମାରିଥିଲି, ମୁଁ ଭାବିଲି ଗ୍ୟାସ୍ ବାଲା ନମ୍ବର ଏଇଟା, ଏଇଥିପାଇଁ ମୁଁ ମିସ୍ କଲ୍ ମାରିଥିଲି।
ତମକୁ ଦେଖାଉଛି ଗ୍ୟାସ୍ ବାଲା ଭଳିଆ ଦେଖାଉଛି?
ଆରେ କି ପାଗଳ ଲୋକ, ମୁଁ ତତେ କାହିଁ ମିସ୍ କଲ୍ ମାରିବି?
ସାର୍, ତୋ ନମ୍ବର ଏଇଟା ଟି ତୋର?
ହଁ, ଏଇଟା ମୋ ନମ୍ବର।
ତୁ ମୋତେ ମିସ୍ଡ କଲ୍ ମାରିଲୁ।
ମୁଁ ତତେ ନୁହଁ, ମୁଁ ଗ୍ୟାସ୍ ବାଲାକୁ ମାରିଥିଲି।
ଶୁଣ, ମୁଁ କଥା ଶୁଣ, ତୁ ମୋତେ ମିସ୍ଡ କଲ୍ ମାରିଲୁ, ମୁଁ ଫୋନ୍ ଦେଖିଲି, ମୁଁ ଫୋନ୍ କଲି, ତୁ ଉଠଉନି କାହିଁକି?
ଏତିକି ହଁ। ଆରେ ତୁ ଗ୍ୟାସ୍ ବାଲା ନୁହଁ ନା, ମୁଁ ଉଠେଇବି କାହିଁକି? ଯିଏ ଗ୍ୟାସ୍ ବାଲା ମୁଁ ତା ନମ୍ବର ଉଠେଇବି। ଲୋକ
ତୋ କାନରେ ତାର ଗେଞ୍ଜି ଦେବି।
ତାପରେ ତୁ ଇଲେକ୍ଟ୍ରିକ୍ ବାଲା?
ହଁ।
ଆଉ ତ ଏଠିକି ଆମର ତ କିଛି ଖରାପ ହେଇନି, ଆମ ଭଲ ଅଛି, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଧରା ପଡ଼ିଲେ କେବିଏନ୍ ଗ୍ରୁପର କିଛି ପିଲା, ଆଉ କିଛି ପିଲା ଫେରାର ଅଛନ୍ତି। ଇଲୋ ବାବା। ଦାଣ୍ଡ ମଝିରେ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ବାଡ଼େଇଲା।
ହେଇଠି ମୋର ଦରକାର।
ସ୍ତ୍ରୀ କଣ ଡିଭୋର୍ସ? ନଉନ ନଉନ, କାଲି କହିଲେ ମୁଁ ଆଜି ଦେଇଦେବି।
ସୁତ ଗୋଟେ ବେକାରିଆ ଲୋକ। ତମେ ବହୁତ ଅଖାଡ଼ିଆ ହେଲଣି ଦିନକୁ ଦିନ, ବୁଝିପାରିଲ? ମୋର ନୂଆ ଶାଢୀ ଦରକାର। ପଣ୍ଡା ବାବୁ ପୁଅଙ୍କର 15 ତାରିଖ ଦିନ ବାହାଘର, ତମେ କଣ ଜମା ଜାଣିନ ନା ଜାଣି ଶୁଣି ଅଜଣା ହଉଛ?
ଆରେ କି ଅଜବ ଲୋକ, ନୂଆ ଶାଢ଼ୀ! ଆରେ ମାସକୁ କେତେଟା ଶାଢ଼ୀ କିଣିବ? ଆଉ ତମେ ଯୋଉ ଏତେ ଶାଢ଼ୀ ନେଇକି ଆଲମାରିରେ ରଖିଛ, ଆଉ ତାକୁ ପିନ୍ଧୁନ, ପୁଣି ଶାଢ଼ୀ ନେଇ କ'ଣ କରିବ ତମେ?
ହଁ, ତମର ସବୁ ପଇସା ତାକୁ ନେଇକି ସ୍ୱର୍ଗକୁ ପଳେଇବ। ଶାଢୀ ଖଣ୍ଡେ କିଣିଦେବାକୁ ଏତେ କୁନ୍ଥଉଛ।
କାଇଁ ଏତେ ଶାଢ଼ୀ ଗୁଡ଼ା ଅଛି, ତା ଦେହରେ କ'ଣ ମଣ୍ଡ ଦେଇ ମୁଣ୍ଡା ସାହିରେ ବିକିବ ନା କ'ଣ? ବୁଝିଲ, ତମେ ସେ ସିରିଏଲ ଫିଲ୍ମ ଗୁଡ଼ା ଦେଖିକିରି ନୂଆ ବୋହୂ ଗୁଣ ଜମା ଗଲାନି ବୋଧେ।
ମୋ ବୋଉ ଠିକ କଥା କହୁଥିଲା, ମୋ ବାପ ଘର ଛଡା ମତେ ଆଉ କେହି ବି ଶାଢୀ ଦେବେନି।
ହଁ।
ଜୀବନ ରଥ ଏ ଦେହ ପଥ, ଏ ତ ଗହମ କ୍ଷେତ, କ୍ଷେତ ସାରା ଖାଲି ଗୋବର ଖତ। ଭୁଲିଗଲି ଭାଇ। ମର୍ଣ୍ଣିଂ ମର୍ଣ୍ଣିଂ ଦାସ, ମର୍ଣ୍ଣିଂ ମର୍ଣ୍ଣିଂ।
ଆରେ ପାତ୍ର ବାବୁ, ନମସ୍କାର ନମସ୍କାର। ଯାହା କୁହ ପାତ୍ର ବାବୁ, ଓ କି ଡିସିପ୍ଲିନ, କି ପଞ୍ଚୁଆଲ, ସାତ ମାନେ ପୁରା ରାଇଟ୍ ସାତ। ପଳେଇ ଆସୁଛ ଆଁ? ଚା ପିଇବାକୁ।
ଇଏ ସମ୍ପର୍କ ରହିଲେ ହେଲା। ଦାମ୍ପତ୍ୟ ଜୀବନ ଭାରି ସୂକ୍ଷ୍ମ। ଏଇ ଦେଖୁନାହାନ୍ତି, ସମୁଦ୍ରରେ ପାଣି ଥାଏ, ପିଇ ହଉନି। ମୋ ସ୍ତ୍ରୀ ଚାହା କରେ, ହେଲେ ପିଇ ହଉନି।
ହଁ, ଆରେ ଆପଣ ତ ବଡ଼ ଲୋକ, ଆପଣ ହଗିଲେ ପକୁଡ଼ି, ମୁତିଲେ ଚା, ପୁଣି ନାଲି ଚା।
ତମର ଏଇ ଯୋଉ ସବୁବେଳେ ଏଇ ଯୋଉ ମଜାଳିଆ କଥା ଭାଉଜ, ଆଉ ଟିକେ ଅମୁଲ ପକେଇ ଟିକେ ଚା କରିବେ। ଚିନି ଜମା ପକେଇବନି, ଚିନି ପକେଇବ କି? ଦେଖୁନ ମୋର ଡାଇବେଟିସ୍, ଦେଖୁନ କେମିତି ଅବସ୍ଥା ହେଲାଣି, ମୁଁ ପୁରା ଜଳିଗଲିଣି। ଗଲ ଚା ଟିକେ କରିଦବ।
ହଁ।
ଦାସ ବାବୁ, ଆପଣ ସ୍ତ୍ରୀକି ସମ୍ଭାଳି ପାରୁନାହାନ୍ତି? ଆପଣ ପୁରୁଷଟି, କା ପୁରୁଷ ଭଳି ସବୁବେଳେ ଗାଳି କଣ ଶୁଣୁଛନ୍ତି?
ଆଚ୍ଛା ପାତ୍ର ବାବୁ, ଆପଣ ଏଠି କ'ଣ ପାଇଁ ଆସୁଛନ୍ତି?
ଭାଉଜଙ୍କ ହାତ,
ମାନେ?
ତାଙ୍କ ହାତରେ ଚା ପରା ମତେ ଟାଣି ଆଣୁଛି। ଆଜ୍ଞା ଦେଖନ୍ତୁ, 206 ମତେ ଡାଇବେଟିସ୍ ହେଲାଣି, ମୁଁ ତଥାପି ଟାଣି ହେଇକି ପଳେଇ ଆସୁଛି। ଠିକ ଯେମିତି ସକାଳ 7 ବାଜିଛି, ପଟକିନି ଆସିକି ମୁଁ ଏଠି। ଦାସ ବାବୁ, ମୁଁ ଆଉ କ'ଣ କହିବି? ଭାଉଜ କ'ଣ ଏଠିକା ଏଠିକା ଲାଗୁଛନ୍ତି? ପୁରା ବିଦେଶୀ ବିଦେଶୀ ଭଳିଆ ଲାଗୁଛନ୍ତି। ଯାହା କୁହ, ସିଏ ଥିଲେ ନା ମହଙ୍ଗା ମହଙ୍ଗା ବାସ୍ନା ହୁଏ।
ଆଚ୍ଛା, ଆଉ ଆମେ ତ ଘୁଷୁରି ଘୁଷୁରି ବାସୁଥିବୁ ନା।
ପାତ୍ର ବାବୁ, ଏଇ ନିଅନ୍ତୁ ଆପଣଙ୍କ ଚା।
ଆଗ
ଇଏ ଭାଉଜ, ମେରିଗୋଲ୍ଡଟା ବୋଧେ ଭୁଲିଗଲ।
ଆଣୁଛି।
ଯାହା କୁହ, ମାନିବାକୁ ପଡ଼ିବ ଭାଉଜ। ଭାଉଜ ଚାହାଟା କୋଉ ମାନେ କୋଉ ଷ୍ଟାଇଲରେ କରୁଛନ୍ତି, ସେଥିରେ କୋଉ ମାନେ କ'ଣ କ୍ଷୀର ପକଉଛନ୍ତି ମୁଁ ବୁଝିପାରୁନି। ବଢ଼ିଆ ଲାଗୁଛି ଓ ଟେଷ୍ଟ।
ପାତ୍ର ବାବୁ, ଘୁଷୁରୀ କ୍ଷୀରରେ ବନଉଛି।
ଓହୋ, ଆପଣ ବୋଧେ ଭାଉଜକୁ ଜମା ସମ୍ଭାଳି ପାରୁନାହାନ୍ତି, ଆଉ ସବୁବେଳେ ଖାଲି ଘରେ ଝଗଡ଼ା।
ଆଚ୍ଛା ପାତ୍ର ବାବୁ, ତମେ କହିଲ, ତମେ ଏଇଭଳିଆ ମାଇକିନାକୁ ନେଇକି ସମ୍ଭାଳି ପାରିବ? ନା ନା, ତମେ କୁହ। ଆରେ ଯେତେବେଳେ ତାକୁ ପଚାରିବି ନା, ଚାଲ ଏଠିକି ଯିବା, ଚାଲ ସେଠିକି ଯିବା, ଚାଲ ଇଆଡ଼େ ଯିବା, ଚାଲ ସିଆଡ଼େ ଯିବା, ଚାଲ ପାର୍କ ଯିବା। ଆରେ ଅଯଥା ଖାଲି ଖର୍ଚ୍ଚ କରୁଛି ସେ।
ହେଲେ ମୁଁ ଭାଉଜକୁ 3-4 ଥର ଖଣ୍ଡେ କହିଲିଣି, ଭାଉଜ ଚାଲ ଯିବା ଟିକେ ପାର୍କ ଫାର୍କ, ମନ ଖୁସି କରିକି ଟିକେ ଆସିବା। ହେଲେ ମୁଁ ଜାଣିପାରୁନି ଭାଉଜ କାହିଁ ମନା କରୁଛନ୍ତି।
ସତରେ?
ଭାଉଜ ଆସିଗଲେ। ଭାଉଜ, ଆଉ ସରୁ ଚକୁଳି ହବନି?
ହେଇରେ ବାଡି ପଡା ଯୋଗଣି ଖିଆ, କଣ କଲେ ସରୁ ଚକୁଳି ଖାଇବୁ, ମୋଟା ଚକୁଳି ଖାଇବୁ, ତୁ କିଏ ବେ? ହାଁ? ମୋ ଘରକୁ ଆସିକି ମତେ ହାକିମ ଦେଖେଇବୁ? କାଳିଆ ବୁଆ ଆସିଲା ନା, କହିଲା ନା ପାର୍କ ନେଇକି ଯିବା। ତତେ ମୁଁ କହିଥିଲି ବେ ପାର୍କ ନେଇକି ଯିବାକୁ? ହଁ, ତୁ କୋଉଠି ବେ? ତୋ ଇଚ୍ଛାରେ କଣ ମୁଁ ଚାଲିବି? ହଁ, କେତେବେଳେ କହୁଛୁ ଚା ନେଇକି ଆସ, ମେରିଗୋଲ୍ଡ ନେଇ ଆସ। ଏଇ ଚା ଥୋ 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 ତଳ ତ, ଉଠ ଉଠ, ଛିଡା ଛିଡା ଛିଡା। ଦାନ୍ତୁରା କହିଲା ନା କଣ ସରୁ ଚକୁଳି, ତୋ ଦାନ୍ତରେ ଗଳିବ ବେ ହାରାମି। ଭାଗ ଭାଗ ମୋ ଘରୁ।
ହେ ପାତ୍ର ବାବୁ, ଆ ସଳୁ ଚକୁଳି ଦରକାର ନାହିଁ କି? ଆଉ ମୁଠି ଗଜା, ଆଉ କଣ ଖାଇବ? ଫେଣି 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 ଖାଇବ? ଫେଣି ଦିଟା ଖାଉନ। ଆଉ କଣ ଆମ୍ବୁଲ ଚାଟିବ? ଚାଟିବ ଆମ୍ବୁଲ?
ତମର ସବୁ ଭୁଲ। ରାସ୍ତା ଦେଖାଉଛ ଘରକୁ ଆଣିବାକୁ ନାଇଁ? ଏଠି ଗୋଟେ ଧନ୍ଦା ଚଲେଇଛ ଆମର ଏଠି। ହଁ, ସ୍ୱାମୀ ସ୍ତ୍ରୀ ମଝିରେ ପରଲୋକ ଆସି ପଶିବ, କଣ ଭାବୁଛ ମତେ?
ଆଚ୍ଛା, ବାଟ କିଏ ଦେଖେଇଲା? ହୁଁ? ନା ନା, ବାଟ କିଏ ଦେଖେଇଲା? ସବୁ ତମର ଦୋଷ। ତମେ ଯଦି
ତଥାପି ଭୁଲି ହଉନି।